ନଦୀରେ ବୃଦ୍ଧାଙ୍କୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ାରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଗୋବରୀ ନଦୀରେ ଭାସିଗଲେ ବୃଦ୍ଧା। ନିଖୋଜ ବୃଦ୍ଧା ନୀଳିକଣା ଗାଁର ବିଦୁଲତା ପ୍ରଧାନ ବୋଲି ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଛନ୍ତି ବୃଦ୍ଧା। କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଥିବା ବେଳେ କେନ୍ଦ୍ରାପଡ଼ାର ଇଏ ହେଉଛି ଖବର, ଯେଉଁଠି ଶୌଚ ହେବାକୁ ଯାଇଥିଲେ ବୃଦ୍ଧା ଜଣକ ଏବଂ ଏହି ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଥିବାର ଇଏ ସନ୍ଦେହ କରାଯାଉଛି। ନିଖୋଜ ବୃଦ୍ଧା ନୀଳିକଣା ଗାଁର ବିଦୁଲତା ପ୍ରଧାନ ବୋଲି ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାର ଗୋବରୀ ନଦୀରେ ଭାସିଗଲେ ବୃଦ୍ଧା। ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଥିବା ଏ ସୂଚନା ରହିଥିବା ବେଳେ ଯାହା ସନ୍ଦେହ କରାଯାଉଛି ଯେ ଏହି ସମୟରେ ବା ଶୌଚ ହେବାକୁ ଯାଉଥିବା ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। ତେବେ କେନ୍ଦ୍ରାପଡ଼ାର ଗୋବରୀ ନଦୀରେ ଭାସି ଯାଇଛନ୍ତି ବୃଦ୍ଧା। ନିଖୋଜ ବୃଦ୍ଧା ନୀଳିକଣା ଗାଁର ବିଦୁଲତା ପ୍ରଧାନ ବୋଲି ଏ ସୂଚନା ରହିଥିବା ବେଳେ ନଦୀରେ ବୃଦ୍ଧାଙ୍କୁ ଟାଣି ନେଲା କୁମ୍ଭୀର, ଏ ଯାହା ସନ୍ଦେହ କରାଯାଉଛି ଯେ ଶୌଚ ହେବାକୁ ବୃଦ୍ଧା ଜଣକ ଯାଇଥିଲେ ଏବଂ ବିଦୁଲତା ସେହି ସମୟରେ ତାଙ୍କୁ କୁମ୍ଭୀର ଟାଣି ନେଇଥିବା ଇଏ ସନ୍ଦେହ କରାଯାଉଛି। କାରଣ ବର୍ତ୍ତମାନ ନଦୀରେ ବନ୍ୟା ଜଳ ରହିଛି ଏବଂ ଏହି ସମୟରେ କୁମ୍ଭୀର ଆସିଥାଇ ପାରନ୍ତି ଏବଂ ଯେତେବେଳେ କେନ୍ଦ୍ରାପଡ଼ା କଥା କୁହାଯାଉଛି, ସେହି ନଦୀରେ କୁମ୍ଭୀର ଥିବା ସନ୍ଦେହରେ ଏପରି ଏକ ଅନୁମାନ କରାଯାଉଛି। ଯେତେବେଳେ ବିଦୁଲତା ଶୌଚ ହେବାକୁ ନଦୀକୁ ଯାଇଥିଲେ, ସେହି ସମୟରେ କୁମ୍ଭୀର ତାଙ୍କୁ ଟାଣି ନେଇଥିବା ଇଏ ସନ୍ଦେହ କରାଯାଉଛି। ତେବେ କେନ୍ଦ୍ରାପଡ଼ାରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି।